ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ପୂଜାରେ ଭିଜିବ ସାରା ଓଡ଼ିଶା। ଆସୁଛି ଆଉ ଦୁଇଟି ଲଘୁଚାପ, ପୁଣି ହେବ ବଡ଼ ବର୍ଷା, ସତର୍କ ସୂଚନା। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଯୋଡ଼ା ଲଘୁଚାପ ନେବ କି ବାତ୍ୟା ରୂପ? ବଢୁଛି ଭୟ। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ପୁଣି ଆରମ୍ଭ ହେବ ପ୍ରବଳ ବର୍ଷା। ଆସନ୍ତା 2 ଦିନ ବଜ୍ରପାତ ବର୍ଷା। ଏସବୁ ଜିଲ୍ଲାକୁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେବ। ଏହାକୁ ଧୁମଧାମରେ ପାଳିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ସାରା ରାଜ୍ୟ ପୂଜାକୁ ଅପେକ୍ଷା କରି ରହିଛି। ଠିକ୍ ସେତିକି ବେଳେ ବର୍ଷା ଭୟ ଘାରିଲାଣି। ପୂଜାକୁ ବର୍ଷା ଭିଜାଇବା ଆଶଙ୍କା ଆସିଲାଣି। ଆଗପଛ ହୋଇ ଦୁଇଟି ଲଘୁଚାପ, ଯାହାକି ଘୂର୍ଣ୍ଣିବଳୟ ଆସୁଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଆଇଏମ୍ଡି ଆକଳନ କରୁଛି, 26 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ହୋଇପାରେ। ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏହା ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏହା ଓଡ଼ିଶା ଭିତରକୁ ପଶିବାର ସଂକେତ ବି ଦେଖାଦେଉଛି। ତେବେ ଅକ୍ଟୋବର 1 ବା 2 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବା ସମ୍ଭାବନା ଅଧିକ। ଏ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ଆଇଏମ୍ଡି ଦେଲା ସତର୍କ ସୂଚନା। ଆଜିଠାରୁ ବର୍ଷା ହେବାକୁ ଥିବାବେଳେ 26ରୁ 29 ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ବର୍ଷା ପରିମାଣ ସ୍ୱାଭାବିକଠାରୁ ଅଧିକ ରହିପାରେ। 28 ଓ 29 ତାରିଖ ବେଳକୁ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। 30ରୁ 6 ତାରିଖ ଭିତରେ ସ୍ୱାଭାବିକ ବର୍ଷା ପାଖାପାଖି ହେବ। ତେବେ ଠାଏ ଠାଏ ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ଅଛି। କିଛି ଜିଲ୍ଲାରେ ଅତି ଭୀଷଣ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ଏହା 29 ଯାଏଁ ସକ୍ରିୟ ରହିବ। ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସଂକେତ ଏବେ ଦେଖାଯାଉଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଅଧିକ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ରବିବାର ଓ ସୋମବାର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 26 ତାରିଖ ଯାଏଁ କିଛି ଜିଲ୍ଲାରେ ପାଗ ଶୁଖିଲା ରହିବାକୁ ଥିବାବେଳେ କିଛି ଜିଲ୍ଲାରେ ଅତି ଭୀଷଣ ବର୍ଷା ହେବ। ବଜ୍ରପାତ ସହ ବର୍ଷା ହେବାକୁ ଥିବାବେଳେ ଏହି ସମୟରେ ପଦାକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ତେବେ ଆଜି ନବରଙ୍ଗପୁରରେ 22.6 ମିଲିମିଟର ବର୍ଷା ହୋଇଛି। ଭଦ୍ରକ ଓ ରାୟଗଡ଼ାରେ ସାମାନ୍ୟ ବର୍ଷା ହୋଇଛି। ବାକି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।